ଜୟ ଜଗନ୍ନାଥ। ଆଜି ଲୋକମାନଙ୍କର ସମସ୍ୟା ପାଖରେ ପ୍ରଶାସନ ପହଞ୍ଚି, ପଲ୍ଲୀରେ ପ୍ରଶାସନ, ଅତି ସୁନ୍ଦର କଥା। କେନ୍ଦୁଝର ଜିଲ୍ଲାର ଇଏ ହେଉଛି ଆନନ୍ଦପୁର ପ୍ରଶାସନ। ଆନନ୍ଦପୁର ପ୍ରଶାସନର ସମସ୍ତ ଅଧିକାରୀମାନେ ଆନନ୍ଦପୁର ବ୍ଲକର ଶେଷ ସୀମା ଗହଳମୁଣ୍ଡା ପଞ୍ଚାୟତରେ ଯାଇ କରିଛନ୍ତି ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ। ତାର ପୁରୋଧା ବନିଛନ୍ତି ଆମ ଆନନ୍ଦପୁରର ପ୍ରିୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା, ଆନନ୍ଦପୁର ବିଡିଓ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତ, ଆନନ୍ଦପୁର ଆଇଆଇସି ଶ୍ରୀଯୁକ୍ତ ଫଣୀନ୍ଦ୍ର ଭୂଷଣ ନାୟକ ଏବଂ ଆନନ୍ଦପୁର ସିଡିପିଓ ଶ୍ରୀମତୀ ମଞ୍ଜୁଲତା ସିଂ, ଆନନ୍ଦପୁରର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ମନୋଜ କେରକେଟା। ଏମିତି ଅନେକ ଅଧିକାରୀ ସେମାନେ ସିଧାସଳଖ ପହଞ୍ଚିଛନ୍ତି ଗହଳମୁଣ୍ଡା ପଞ୍ଚାୟତରେ ଏବଂ ଲୋକମାନଙ୍କ ସମସ୍ୟା ପାଖରେ ପହଞ୍ଚିଛନ୍ତି। ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ଶୁଣିଛନ୍ତି। ଧନ୍ୟବାଦ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନାଙ୍କୁ ଏବଂ ଧନ୍ୟବାଦ ଆନନ୍ଦପୁର ବିଡିଓ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତଙ୍କୁ। ସମସ୍ତ ଉପରିସ୍ଥ ଅଧିକାରୀ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସାଙ୍ଗରେ ଧରି ଆଜି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ, ଲୋକମାନଙ୍କର ଗୁହାରି ଶୁଣିବା ପାଇଁ ଏବଂ ଲୋକମାନଙ୍କର ସେଇ ଅଭିଯୋଗକୁ, ସେ ଗୁହାରିକୁ ସମାଧାନ କରିବା ପାଇଁ ଯେଉଁ ଜନଶୁଣାଣି କରିଛନ୍ତି ଲୋକଙ୍କ ପାଖରେ। ଆମେ ଜାଣିଛୁ, ଲୋକମାନଙ୍କର ଯେଉଁ ଜନଶୁଣାଣି ହୁଏ ତାହା ପଞ୍ଚାୟତରେ ହୁଏ, ବ୍ଲକରେ ହୁଏ। ପ୍ରଶାସନ ସେମାନଙ୍କ ଦୁଆରେ ପହଞ୍ଚି ଏବଂ ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୀଳମାଧବ ସୁନା। ଯେତେ ଧନ୍ୟବାଦ ଦେଲେ ବି କମ୍ ହବ, ଏଇଥିପାଇଁ ଯେ ଆମେ ଦେଖିଛୁ ଅନେକ ସମୟରେ ଯେଉଁ ଲୋକମାନେ ଯେତେ ପ୍ରକାର ସମସ୍ୟା ନେଇ ଉପଜିଲ୍ଲାପାଳ ପାଖରେ ପହଞ୍ଚିଥାନ୍ତି, ଉପଜିଲ୍ଲାପାଳ ତାଙ୍କ ପକେଟରୁ, ତାଙ୍କ ଦରମାରୁ ସେମାନଙ୍କର ବାଟ ଖର୍ଚ୍ଚ ବାବଦରେ ହଉ, ସେମାନଙ୍କର ଜଳଖିଆ ଖାଦ୍ୟ ଖାଇବାରେ ହଉ, କାହିଁ କେତେ ଦୂରରୁ ଆସିଥିବା ସେଇ ବ୍ୟକ୍ତିମାନଙ୍କୁ ସେମାନେ ନିଜ ହାତରୁ ସାହାଯ୍ୟ କରିଛନ୍ତି। ଆନନ୍ଦପୁର ଉପାନ୍ତ ଅଞ୍ଚଳ ଗହଳମୁଣ୍ଡା ପଞ୍ଚାୟତରେ ଯାଇ ପହଞ୍ଚିଛନ୍ତି ଏବଂ ସେଠି ପଲ୍ଲୀରେ ପ୍ରଶାସନ ପହଞ୍ଚି, ଲୋକମାନଙ୍କ ଦୁଆରେ ପହଞ୍ଚି ପ୍ରଶାସନ, ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ପହଞ୍ଚି ପ୍ରଶାସନ। ତ ସେ କ୍ଷେତ୍ରରେ ଏ ରାଜନୀତିଆଙ୍କର କ'ଣ କାମ ଅଛି? ଯେତେବେଳେ ରାଜନୀତିରେ ଭୋଟ ପାଇ ଜିତିକି ଦାମୀ ଦାମୀ ଗାଡ଼ି ଚଢ଼ି ବୁଲୁଥିବା ସେଇ ଧୋବଧାଉଳିଆ ବାବୁମାନଙ୍କୁ ଏବର ନିର୍ବାଚନ ଉଚିତ ଜବାବ ଦେବ ବୋଲି ମୁଁ ଆଶା କରିବି। ଏଇଥିପାଇଁ ଯେ ଦିନ ପାଇଁ ଆମେ କେମିତି ଅଛୁ ସେଭଳି ଚିନ୍ତାଧାରା ନେଇନଥିବା ଏବଂ ଆମ କଥା ଭାବିନଥିବା ସେ ରାଜନୀତିମାନଙ୍କୁ ଓଟିଏନ୍ର ନ୍ୟୁଜ୍ ରୁମ୍ରୁ ତାଙ୍କୁ କହିବାକୁ ଚାହେଁ, ଯେତେବେଳେ କି ଲୋକଙ୍କ ସମସ୍ୟା ପାଖରେ ଆନନ୍ଦପୁର ପ୍ରଶାସନ ପହଞ୍ଚି, ସେଠି ଆପଣମାନେ ଯାଇଛନ୍ତି କୁଆଡ଼େ? କାରଣ ସେଇମାନଙ୍କ ପାଖରୁ ଭୋଟ ଖଣ୍ଡେ ପାଇ ଆଜି ଆପଣ ମାଲାମାଲ ହେଉଛନ୍ତି, କିନ୍ତୁ ସେ ଲୋକମାନଙ୍କର ସମସ୍ୟାକୁ ସୁଧାର କରିବା ପାଇଁ କେବେ ବି ଥରେ ଚେଷ୍ଟା କରିନାହାନ୍ତି। ଆଉ ନିର୍ବାଚନ ଜିତିବା ପରେ ଆପଣଙ୍କୁ ତ ଭେଟିବା ବି ସମ୍ଭବ ହେଇପାରୁନାହିଁ।